Hello friends, welcome to Study Help to You। ଆଜି ମୁଁ ଡିସ୍କସନ୍ କରିବି ଆପଣମାନଙ୍କ ପାଇଁ କିଛି ଜିକେ କ୍ୱେଶ୍ଚିନ୍। ଯେଭଳି ଭାବରେ କିଛି ଯେଉଁ ଅନର୍ ଦିଆଯାଇଥିଲା ବା ସମ୍ମାନ ଦିଆଯାଇଥିଲା ଭାରତ ରତ୍ନ ତରଫରୁ, ବା ଭାରତ ରତ୍ନ କେଉଁ କେଉଁ ବ୍ୟକ୍ତିମାନଙ୍କୁ, ମହାନ ବ୍ୟକ୍ତିମାନଙ୍କୁ ଦିଆଯାଇଥିଲା, ତାହା ଡିସ୍କସନ୍ କରିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନଙ୍କ ପାଇଁ ଦେଲା ରଖିଲେ, ଭାରତ ରତ୍ନ ପୁରସ୍କାର କାହାକୁ ଦିଆଯାଇଥିଲା? ମଦନ ମୋହନ ମାଲବ୍ୟ 2015ରେ ପାଇଥିଲେ। 2015ରେ ଭାରତ ରତ୍ନ ପୁରସ୍କାର ପାଇଥିଲେ ମଦନ ମୋହନ ମାଲବ୍ୟ। ଦେନ୍ 2015ରେ ଆଉ କିଏ କାହାଙ୍କୁ ମିଳିଥିଲା? ଅଟଳ ବିହାରୀ ବାଜପେୟୀ, ଯିଏ ରହିଥିଲେ ଆମର prime minister, former prime minister, ତାଙ୍କୁ ମଧ୍ୟ ଦିଆଯାଇଥିଲା ଭାରତ ରତ୍ନ ପୁରସ୍କାର 2015ରେ। ଠିକ୍ ଅଛି। ଦେନ୍ ସଚିନ ତେନ୍ଦୁଲକର, ଯିଏ କ୍ରିକେଟ ଜଗତର ମହାନ ଖେଳାଳି କୁହାଯାଇପାରେ, ସେ ପାଇଥିଲେ 2014ରେ ଭାରତ ରତ୍ନ ପୁରସ୍କାର। 2014ରେ ଆଉ ଭାରତ ରତ୍ନ ପୁରସ୍କାର କାହାକୁ ମିଳିଥିଲା? CNR Rao. Okay, CNR Rao, CNR Rao, ତାଙ୍କୁ ମଧ୍ୟ ମିଳିଥିଲା ଭାରତ ରତ୍ନ ପୁରସ୍କାର। ଦେନ୍ ନେକ୍ସଟ 2008ରେ କାହାକୁ ମିଳିଥିଲା? ପଣ୍ଡିତ ଭୀମସେନ ଯୋଶୀ। ପଣ୍ଡିତ ଭୀମସେନ ଯୋଶୀଙ୍କୁ 2008ରେ ଭାରତ ରତ୍ନ ପୁରସ୍କାର ମିଳିଥିଲା। 2001ରେ କାହାକୁ ମିଳିଥିଲା? ଲତା ଦୀନନାଥ ମଙ୍ଗେଶକର, ଓକେ, ମଙ୍ଗେଶକର, ତାଙ୍କୁ ମିଳିଥିଲା। 2001ରେ ମିଳିଥିଲା ଲତା ଦୀନନାଥ ମଙ୍ଗେଶକର। 2001ରେ କାହାକୁ ମିଳିଥିଲା? 2001ରେ ମିଳିଥିଲା ଉସ୍ତାଦ ବିସ୍ମିଲ୍ଲା ଖାଁ, ଉସ୍ତାଦ ବିସ୍ମିଲ୍ଲା ଖାଁ। ଦେନ୍ ନେକ୍ସଟ 1999ରେ କାହାକୁ ମିଳିଥିଲା? ପ୍ରଫେସର ଅମର୍ତ୍ୟ ସେନ। ପ୍ରଫେସର ଅମର୍ତ୍ୟ ସେନଙ୍କୁ ମିଳିଥିଲା 1999ରେ ଭାରତ ରତ୍ନ ପୁରସ୍କାର। ଦେନ୍ ନେକ୍ସଟ ଆପଣ ଦେଖନ୍ତୁ, 1999ରେ ଆହୁରି କାହାକୁ କାହାକୁ ମିଳିଥିଲା? ଲୋକପ୍ରିୟ ଗୋପୀନାଥ ବର୍ଦୋଳିଙ୍କୁ ମିଳିଥିଲା। ଲୋକନାୟକ ଜୟପ୍ରକାଶ ନାରାୟଣଙ୍କୁ ମିଳିଥିଲା। ଜୟପ୍ରକାଶ ନାରାୟଣଙ୍କୁ ମିଳିଥିଲା 1999ରେ ମଧ୍ୟ। ଠିକ୍ ଅଛି। 1999ରେ ଆଉ କାହାକୁ ମିଳିଥିଲା ଦେଖନ୍ତୁ। 1999ରେ ମିଳିଥିଲା ପଣ୍ଡିତ ରବିଶଙ୍କର। ତାହେଲେ ମନେ ରଖନ୍ତୁ, 1999ରେ କାହାକୁ କାହାକୁ ଭାରତ ରତ୍ନ ପୁରସ୍କାର ମିଳିଥିଲା? ପ୍ରଫେସର ଅମର୍ତ୍ୟ ସେନ, ଲୋକପ୍ରିୟ ଗୋପୀନାଥ ବର୍ଦୋଳି, ଲୋକନାୟକ ଜୟପ୍ରକାଶ ନାରାୟଣ, ଆଉ ରହିଲେ ପଣ୍ଡିତ ରବିଶଙ୍କର। ଦେନ୍ 1998ରେ କାହାକୁ ମିଳିଥିଲା? ଓକେ, 1998ରେ ମିଳିଥିଲା ଚିଦାମ୍ବରମ ସୁବ୍ରମଣ୍ୟମ। ଚିଦାମ୍ବରମ ସୁବ୍ରମଣ୍ୟମକୁ 1998ରେ ମିଳିଥିଲା। ଦେନ୍ ଦେଖନ୍ତୁ, 1998ରେ ଆଉ କାହାକୁ ମିଳିଥିଲା? 1998 ମିଳିଥିଲା ଚିଦାମ୍ବରମ ସୁବ୍ରମଣ୍ୟମ, ମଦୁରାଇ ସାନମୁଖ ଦିଭୁ ଶୁଭଲକ୍ଷ୍ମୀ, ତାଙ୍କୁ ମଧ୍ୟ ମିଳିଥିଲା। 1997ରେ ତିନି ଜଣଙ୍କୁ ମିଳିଥିଲା। ଆମେ କହିପାରିବା ଡକ୍ଟର ଅବଦୁଲ ଫକୀର ଜୈନୁଲାବଦ୍ଦିନ ଅବଦୁଲ କଲାମ, ଇଏ ହେଉଛନ୍ତି ଜଣେ ପ୍ରସିଦ୍ଧ ମହାପୁରୁଷ, ମାନେ କହିପାରିବା ଭଲ ବ୍ୟକ୍ତିଗଣ, ଯାହାଙ୍କୁ ବି ମିଳିଥିଲା ଜ୍ଞାନପୀଠ ପୁରସ୍କାର। ଜ୍ଞାନପୀଠ ପୁରସ୍କାର। ଏବଂ ଆଉ କାହାକୁ ମିଳିଥିଲା ଦେଖନ୍ତୁ, ଅରୁଣା ଆସଫ ଅଲି, ଗୁଲଜାରୀ ଲାଲ ନନ୍ଦା, ଏ ତିନି ଜଣଙ୍କୁ ମିଳିଥିଲା। ଅବଦୁଲ ଫକୀର ଜୈନୁଲାବଦ୍ଦିନ ଅବଦୁଲ କଲାମ, ଆଉ ରହିଲେ ଅରୁଣା ଆସଫ ଅଲି ଆଉ ଗୁଲଜାରୀ ଲାଲ ନନ୍ଦା, 1997ରେ ମିଳିଥିଲା ସେମାନଙ୍କୁ। ଦେନ୍ ଦେଖିବା 1992ରେ କାହାକୁ ମିଳିଲା? 1992ରେ ମିଳୁଛି ଜେହାଙ୍ଗୀର ରତନଜୀ ଦାଦାଭାଇ ଟାଟା, ମୌଲାନା ଆବୁଲ କାଲାମ ଆଜାଦ। ମୌଲାନା ଆବୁଲ କାଲାମ ଆଜାଦ 1992ରେ। ତାପରେ ମିଳିଥିଲା ସତ୍ୟଜିତ ରାୟ, ସତ୍ୟଜିତ ରାୟ 1992ରେ। ତ 91ରେ କାହାକୁ ମିଳିଥିଲା ଦେଖନ୍ତୁ। 91ରେ ମିଳିଥିଲା ତିନି ଜଣ ବ୍ୟକ୍ତିଗଣଙ୍କୁ, ମୋରାରଜୀ ରଣଛୋଡ଼ଜୀ ଦେଶାଇ, ଆଉ ଜଣେ ରହିଲେ ରାଜୀବ ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆପଣଙ୍କୁ ଯେଉଁ ଆଇରନ୍ ମ୍ୟାନ୍ ଆମେ କହୁଛେ ବା ଲୌହ ମାନବ ଭାରତରେ କୁହାଯାଉଛି, ସେ ମଧ୍ୟ ପାଇଥିଲେ ଭାରତ ରତ୍ନ ପୁରସ୍କାର। କେବେ ପାଇଥିଲେ ଏଇଟା ଭଲ ଭାବରେ ମନେ ରଖନ୍ତୁ, କାହିଁକିନା ଏମିତି ମହାନ ବ୍ୟକ୍ତି ଭାରତବର୍ଷରେ ଜନ୍ମ ହେବା କ୍ୱଚିତ ଥାଏ ଏବଂ ସେ ମଧ୍ୟ ଭାରତ ରତ୍ନ ପୁରସ୍କାର ପାଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, 1991 ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଜୀବ ଗାନ୍ଧୀ, ଆଉ ବ୍ୟକ୍ତି ଜଣେ ରହିଲେ ମୋରାରଜୀ ରଣଛୋଡ଼ ଜି ଦେଶାଇ। 1991ରେ ସମସ୍ତେ ଭାରତ ରତ୍ନ ପୁରସ୍କାର ପାଇଥିଲେ। ଦେନ୍ 1990ରେ ଦେଖନ୍ତୁ, 1990ରେ କିଏ ପାଇଥିଲେ? ଡକ୍ଟର ଭୀମରାव ରାମଜୀ ଆମ୍ବେଦକର, ଆଉ ରହିଲେ ଡକ୍ଟର ନେଲସନ୍ ରୋଲିହ୍ଲାହ୍ଲା ମାଣ୍ଡେଲା। ଓକେ, ଡକ୍ଟର ନେଲସନ୍ ମାଣ୍ଡେଲା ଆମେ ଯାହା କହିପାରୁଛେ, ତାଙ୍କୁ ମଧ୍ୟ 1990ରେ, 1990ରେ, 1990ରେ ବା 1990ରେ ଭାରତ ରତ୍ନ ପୁରସ୍କାର ମିଳିଥିଲା। ଓକେ, ଏଇ ଭିଡ଼ିଓରେ ଏତିକି ହିଁ ଅଛି। ଏହାର ପାର୍ଟ 2 କିଛି ରହିଯାଇଛି, ତ ପାର୍ଟ 2 ନିହାତି ଭାବରେ ଏହାପରେ ଆଣିବି। ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ସାଙ୍ଗମାନେ ମଧ୍ୟ ଜିକେ ବିଷୟରେ କିଛି ଜାଣିପାରିବେ ଏବଂ ସେଥିପାଇଁ ସେମାନଙ୍କୁ ସେୟାର କରନ୍ତୁ। ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ କିଛି ଏଜୁକେସନାଲ୍ ଭିଡ଼ିଓସ୍ ମୁଁ ନେଇକରି ଆସୁଛି, ଯେପରିକି ପିଲାମାନଙ୍କ ପାଇଁ, ଅର୍ଥାତ୍ ହାଇସ୍କୁଲର ଯେତିକି ସବୁ ଷ୍ଟୁଡ଼େଣ୍ଟ ଅଛନ୍ତି ସେମାନଙ୍କ ପାଇଁ, ଏବଂ କିଛି କମ୍ପିଟେଟିଭ୍ ଏକ୍ଜାମ୍ର ମଧ୍ୟ ପ୍ୟାଟର୍ନ ମୁଁ ଆଣିକରି ରହୁଛି ଆସୁଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ଥରେ ଧନ୍ୟବାଦ। ତ ରହୁଛି, ନମସ୍କାର।